In today's video, we are going to discuss some important phrases which will help you to speak smart English. And you will learn some new sentences from this video. So stay tuned. So without any delay, let's begin. So the first phrase is, ଯେମିତି ଆମେ ଏଠି କିଛି sentences ନେଇଛେ, ସେ ଗୋଟେ ଥରରେ UPSC clear କଲା। ରବି ଗୋଟେ ଥରରେ ସବୁ ଖାଇଦେଲା। ସେ ଏକା ଥରକେ 10 କେଜି ଉଠେଇଦେଲା। ସୋ ଏଇ ସବୁ ସେଣ୍ଟେନ୍ସେସଟି କମନ କଣ ଆସୁଛି ନା ଗୋଟେ ଥରରେ ବା ଏକା ଥରକେ, ଗୋଟେ ଥରରେ ବା ଏକା ଥରକେ। ଏହାକୁ ନେଇ ଆମେ ଅନେକ ସେଣ୍ଟେନ୍ସେସ୍ ଆମର ଡେ ଟୁ ଡେ କନଭରସେସନରେ ୟୁଜ୍ କରିଥାଉ। ଯେମିତିକି ଏଠି ଆମେ କିଛି ଏକ୍ଜାମ୍ପଲ୍ସ ନେଇଛେ। ତାହେଲେ ଏଥିପାଇଁ ଆମେ କୋଉ ଫ୍ରେଜ୍ ୟୁଜ୍ କରିବା? ଗୋଟେ ଥରରେ ବା ଏକା ଥରକେ, ସେଥିଲାଗି ଆମେ ୟୁଜ୍ କରିବା in one go. In one go, ଗୋଟେ ଥରରେ ବା ଏକା ଥରକେ। ଏବେ ଆମେ ସେଣ୍ଟେନ୍ସେସ୍ ଟ୍ରାନ୍ସଲେଟ୍ କରିବା। ସେ ଗୋଟେ ଥରରେ UPSC clear କରିଦେଲା ବା ସେ ଗୋଟେ ଥରରେ UPSC clear କଲା। He cleared UPSC in one go, or you can say she cleared UPSC in one go. In one go, ଗୋଟେ ଥରରେ ବା ଏକା ଥରକେ ସେ UPSC clear କରିଦେଲା। ରବି ଗୋଟେ ଥରରେ ସବୁ ଖାଇଦେଲା। Rabi ate up in one go. Rabi ate up in one go. Okay. A phrasal verb is used here, that is ate up. Ate up, the past form of eat up. Okay. And eat up ର ମିନିଂ କଣ ନା ପ୍ଲେଟରେ ଯାହା ବି ଖାଦ୍ୟ ଥିବ ଜଣେ ଖାଇକି ସବୁ ଶେଷ କରିଦବ, ମିନ୍ସ ପ୍ଲେଟରେ କିଛି ନଥିବ। ସେଇ ସେନ୍ସରେ ଆମେ ୟୁଜ୍ କରିବା କି ସବୁ ଖାଇଦେବା, ସବୁ ଖାଇଦେବା। ସେଥିଲାଗି ଆମେ ୟୁଜ୍ କରିବା ଇଟ୍ ଅପ୍। ଇଟ୍ ସହିତ ଆମେ ଅପ୍ ୟୁଜ୍ କରିବା। ତ ଏଠି ଯେହେତୁ ଟେନ୍ସ ଆମର ପାଷ୍ଟରେ ଅଛି, ସେଥିଲାଗି ଆମେ ପାଷ୍ଟ ଫର୍ମ ୟୁଜ୍ କଲେ ଇଟ୍ ଅପ୍ ର ate up. Okay. Rabi ate up in one go. ରବି ଏକା ଥରକେ ସବୁ ଖାଇଥିଲା ବା ରବି ଗୋଟେ ଥରରେ ସବୁ ଖାଇଦେଲା। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖିବା। ସେ ଏକା ଥରକେ 10 କେଜି ଉଠେଇଦେଲା। He lifted up 10 kilos in one go. He lifted up 10 kilos in one go. ସେ ଗୋଟେ ଥରରେ ବା ସେ ଏକା ଥରକେ 10 କେଜି ଉଠେଇଥିଲା। ଏଠି ବି ଗୋଟେ ଫ୍ରେଜାଲ ଭର୍ବ ୟୁଜ୍ ହେଇଛି, ଯୋଉଟା କି ଲିଫ୍ଟେଡ୍ ଅପ୍। ଲିଫ୍ଟ ଅପ୍ ର ପାଷ୍ଟ ଫର୍ମ ଆମେ ୟୁଜ୍ କରୁଛେ ଲିଫ୍ଟେଡ୍ ଅପ୍ ବା ଲିଫ୍ଟ। ଲିଫ୍ଟ ଯୋଉ ଆମର ଭର୍ବ ରହିଛି, ତାର second and third form same ହିଁ ରହିବ, ଲିଫ୍ଟ, ଲିଫ୍ଟ, ଲିଫ୍ଟ। ନହେଲେ ଆମେ ଲିଫ୍ଟେଡ୍, ଲିଫ୍ଟେଡ୍ କରିପାରିବା। ଓକେ, ତ ଏଠି ସେଇ ଲିଫ୍ଟେଡ୍ ପାଷ୍ଟ ଫର୍ମ ୟୁଜ୍ ହେଇଛି। ଲିଫ୍ଟ ଅପ୍ ମିନ୍ସ ତଳେ କୌଣସି ବସ୍ତୁ ଅଛି, ତାକୁ ଦୁଇ ହାତରେ ଉଠେଇବା, ଉପରକୁ ଉଠେଇବା। ସେଥିଲାଗି ଆମେ ୟୁଜ୍ କରିବା lift up. Okay, next phrase ଦେଖିବା, ଆଖି ପିଛୁଳାକେ। ଆଖି ପିଛୁଳାକେ, ଯେମିତି ଆମେ ଡେଲି କନଭରସେସନରେ ୟୁଜ୍ କରିଥାଉ କି ଆଖି ପିଛୁଳାକେ ସେ ଦୌଡ଼ି ପଳେଇଲା, ଆଖି ପିଛୁଳାକେ ସେ ଚେନ୍ ଟାଣି ନେଇଗଲା। ତ ଆଖି ପିଛୁଳାକେ, ଓକେ, ତାହେଲେ ଏଥିପାଇଁ ଷ୍ଟ୍ରକ୍ଚର କଣ ରହୁଛି? ଆଖି ପିଛୁଳାକେ, ସେଥିଲାଗି ଆମେ କହିବା in a jiffy. In a jiffy means ଆଖି ପିଛୁଳାକେ, in a jiffy. Otherwise you can say in the blink of an eye. In the blink of an eye, ଆଖି ପିଛୁଳାକେ। ଫର ଏକ୍ସାମ୍ପଲ, ଆଖି ପିଛୁଳାକେ ସେ ଦୌଡ଼ି ପଳେଇଲା। He ran away in a jiffy, or you can say he ran away in the blink of an eye. ସେ ଦୌଡ଼ି ପଳେଇଲା। ତ ଏଠି ଆମେ ଗୋଟେ ଫ୍ରେଜାଲ ଭର୍ବ ୟୁଜ୍ ହେଲା ରନ୍ ଆୱେ। ରନ୍ ଆୱେ, ଯେହେତୁ ଆମର ଟେନ୍ସ ପାଷ୍ଟ ଅଛି, ରନ୍ ର ଆମେ ରାନ୍ କରିଦେଲେ। ରାନ୍ ଆୱେ ମିନ୍ସ ଦୌଡ଼ି ପଳେଇବା। ଓକେ, ରାନ୍ ଆୱେ, ଦୌଡ଼ି ପଳେଇଲା। ନେକ୍ସଟ ଏକ୍ସାମ୍ପଲ ଦେଖିବା କି ଆଖି ପିଛୁଳାକେ ସେ ଚେନ୍ ଟାଣି ନେଇଗଲା। He snatched the chain in the blink of an eye, or he snatched the chain in a jiffy. ଆଖି ପିଛୁଳାକେ ସେ ଚେନ୍ ଟାଣି ନେଇଗଲା। ଏଠି ସ୍ନାଚର ମିନିଂ ହେଉଛି କି ଟାଣି ନେବା, ଝାଙ୍କି ନେବା ବା ଟାଣି ନେବା। ଏଇ ଅର୍ଥରେ ଆମେ ୟୁଜ୍ କରିବା ସ୍ନାଚ୍। ଆଣ୍ଡ ଏଠି ଆମର third form, second form use ହେଇଛି, ଯେହେତୁ ଆମର ଟେନ୍ସ ଆମର ପାଷ୍ଟ ଅଛି, ପାଷ୍ଟ ଇନଡେଫିନେଟରେ। ଓକେ, ସେକେଣ୍ଡ ଫର୍ମ ୟୁଜ୍ କଲେ ସ୍ନାଚଡ। ନେକ୍ସଟ ଆମର ଫ୍ରେଜ୍ ଦେଖିବା କି 24 ଘଣ୍ଟା ବା ସବୁବେଳେ। ଯେମିତି ଆମେ ଏକ୍ଜାମ୍ପଲ୍ସ ଦେଖିନେବା କି 24 ଘଣ୍ଟା ସେ ଫୋନରେ ଗପୁଛି, 24 ଘଣ୍ଟା ସେ ଟିଭି ଦେଖୁଛି ବା ଦିନ ରାତି ସେ ଟିଭି ଦେଖୁଛି ବା ସବୁବେଳେ ସେ ଟିଭି ଦେଖୁଛି। ଦିନ ରାତି, ସବୁବେଳେ, 24 ଘଣ୍ଟା, ଏଥିଲାଗି ଆମେ ୟୁଜ୍ କରିବା round the clock. Round the clock. For example, 24 ଘଣ୍ଟା ସେ ଫୋନରେ ଗପୁଛି। She is talking on the phone round the clock, or he is talking on the phone round the clock. 24 ଘଣ୍ଟା ସେ ଫୋନରେ ଗପୁଛି। ସେମିତି କହିବା କି ସବୁବେଳେ ସେ ଟିଭି ଦେଖୁଛି, ସବୁବେଳେ ସେ ଟିଭି ଦେଖୁଛି ବା 24 ଘଣ୍ଟା ସେ ଟିଭି ଦେଖୁଛି ବା ଦିନ ରାତି ସେ ଟିଭି ଦେଖୁଛି। He is watching TV round the clock, or she is watching TV round the clock. ସବୁବେଳେ ସେ ଟିଭି ଦେଖୁଛି ବା 24 ଘଣ୍ଟା ସେ ଟିଭି ଦେଖୁଛି ବା ଦିନ ରାତି ସେ ଟିଭି ଦେଖୁଛି। ତ ସେଇ ସେନ୍ସରେ ଆମେ ୟୁଜ୍ କଲେ ରାଉଣ୍ଡ ଦ କ୍ଲକ୍। ରବି ଦିନ ରାତି ଫୋନରେ ଗେମ୍ ଖେଳୁଥିଲା। Rabi used to play games on the phone round the clock. Rabi used to play games on the phone round the clock. ରବି ଦିନ ରାତି ଫୋନରେ ଗେମ୍ ଖେଳୁଥିଲା। ଏଠି ଆମେ ଗୋଟେ ୱାର୍ଡ ୟୁଜ୍ କଲେ କି ୟୁଜ୍ ଟୁ ଟୁ। କୋଉ ସେନ୍ସରେ ୟୁଜ୍ କଲେ ନା ପାଷ୍ଟର ହାବିଟ୍ ବିଷୟରେ କୁହାଯାଉଛି କି ରବି ଆଗରୁ ଦିନ ରାତି ଫୋନରେ ଗେମ୍ ଖେଳୁଥିଲା।
ସୋ ଯେହେତୁ ଏଠି ପାଷ୍ଟ ହାବିଟକୁ ଇଣ୍ଡିକେଟ୍ କରୁଛି, ସେଥିଲାଗି ଆମେ ୟୁଜ୍ଡ ଟୁ ୟୁଜ୍ କଲେ। ତାପରେ ଆମେ V1 ରଖିଲେ, ପ୍ଲେ। ଓକେ, ନେକ୍ସଟ ଫ୍ରେଜ୍ ଦେଖିବା କି ଦିନଟାରେ। ଯେମିତି ଆମେ କହିବା କି ଦିନଟାରେ ସେ ତା ବେକରୁ ଚେନ୍ ଟାଣି ନେଇଗଲା, ଦିନଟାରେ ଚୋରମାନେ ତା ଘର ଲୁଟି ନେଲେ। ତାହେଲେ ଦିନଟାରେ ପାଇଁ ଆମେ କଣ ୟୁଜ୍ କରିବା ନା in broad daylight. In broad daylight, ଦିନଟାରେ। ଫର ଏକ୍ସାମ୍ପଲ, ଦିନଟାରେ ସେ ତା ବେକରୁ ଚେନ୍ ଟାଣି ନେଇଗଲା ବା ଚେନ୍ ଟାଣି ନେଲା। He snatched the chain from her neck in broad daylight. ତାହେଲେ ଦିନଟାରେ ପାଇଁ କଣ ୟୁଜ୍ କଲେ ନା ଇନ୍ ବ୍ରଡ୍ ଡେ ଲାଇଟ୍। ଓକେ, ଦିନଟାରେ ସେ ତା ବେକରୁ ଚେନ୍ ଟାଣି ନେଇଗଲା। He snatched the chain from her neck in broad daylight. Okay, ସେମିତି କହିବା ଦିନଟାରେ ଚୋରମାନେ ତା ଘର ଲୁଟି ନେଲେ। ଦିନଟାରେ ଚୋରମାନେ ତା ଘର ଲୁଟି ନେଲେ। Thieves robbed his house in broad daylight. Thieves robbed his house in broad daylight. ଏଠି ଆମେ ରବ୍ ୱାର୍ଡ ୟୁଜ୍ କଲେ ଆଣ୍ଡ ପାଷ୍ଟ ଫର୍ମରେ ଯେହେତୁ ଆମର ଟେନ୍ସ, ଆମର ସେଣ୍ଟେନ୍ସ ଅଛି ପାଷ୍ଟ ଇନଡେଫିନେଟରେ, ସେଥିଲାଗି ଆମେ ରବ୍ର ରବ୍ଡ ୟୁଜ୍ କଲେ। And ROB, rob, rob means ହେଉଛି ଲୁଟି ନେବା ଆଣ୍ଡ RUB, rub ଗୋଟେ ଅଛି, ରବ୍ ମିନ୍ସ ଘଷିବା, rub. Okay, thieves robbed his house in broad daylight. Okay,